ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୂର୍ଣ୍ଣ ଆବିର୍ଭାବ ଦିବସ ରୂପେ ଭାରତ ବର୍ଷ ସହ ବିଭିନ୍ନ ଦେଶରେ ଏହି ଉତ୍ସବ ପାଳିତ ହେଉଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମା ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 131ତମ ଆବିର୍ଭାବ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ସଙ୍ଗ ବିହାର ଶ୍ରୀମନ୍ଦିରର ପରିଚାଳକ ରତ୍ୱିକ ପଣ୍ଡିତ ଶ୍ରୀ ସରୋଜ କୁମାର ଗୁରୁଙ୍କ ଅଧ୍ୟକ୍ଷତାରେ ଏକ ସାମୂହିକ ସତ୍ସଙ୍ଗ ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଜନସାଧାରଣ ଓ ସଜ୍ଜନ ଭଦ୍ରବ୍ୟକ୍ତି ତଥା ଶିକ୍ଷିତ ଯୁବ ଗୋଷ୍ଠୀ ଆପ୍ରାଣତାର ସହିତ ଯୋଗଦାନ ପୂର୍ବକ ସପରିବେଶରେ କଲ୍ୟାଣାର୍ଥେ ସଂକଳ୍ପବଦ୍ଧ ଓ ଉଦ୍ବୁଦ୍ଧ ହୋଇଥିଲେ। ଉକ୍ତ ସତ୍ସଙ୍ଗ ପ୍ରାରମ୍ଭରେ ଶ୍ରୀ ଶ୍ରୀ ଠାକୁରଙ୍କର ସକାଳ 7ଟା 5 ସମୟରେ ଜନ୍ମଲଗ୍ନ ଘୋଷଣା ହୋଇଥିବା ସହ ସର୍ବଧର୍ମର ଗ୍ରନ୍ଥାବଳୀ ପଠନ କରାଯାଇଥିଲା ଓ ସହସ୍ର ସତ୍ସଙ୍ଗୀ ପ୍ରେମୀ ଏକତ୍ର ହୋଇ ସମବେତ ବିନୀତ ପ୍ରାର୍ଥନା ଏବଂ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିଥିଲେ। ପରିଶେଷରେ ଶ୍ରୀ ଠାକୁରଙ୍କ ଭାବଧାରା ଉପରେ ଆଲୋକପାତ କରି ତାଙ୍କର ଜୀବନ ଦର୍ଶରେ ନିଜ ଜୀବନକୁ ଅନୁପ୍ରାଣିତ କରି ଜୀବନକୁ ସରସ, ସୁନ୍ଦର ଓ ଆନନ୍ଦମୟ କରି ଗଢ଼ି ତୋଳିବାକୁ ଅଧ୍ୟକ୍ଷ ମହୋଦୟ ଆହ୍ୱାନ କରିଥିଲେ। ଏହି ଅବସରରେ ଅନେକ ସଜ୍ଜନ ଭଦ୍ରବ୍ୟକ୍ତି ଓ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ଅନୁପ୍ରାଣିତ ହୋଇ ସତ୍ମନ୍ତ୍ର ଗ୍ରହଣ କରି ସତ୍ସଙ୍ଗରେ ସାମିଲ ହୋଇଥିଲେ। ଏଠାରେ ଆନନ୍ଦ ବଜାର ଆୟୋଜିତ ହୋଇଥିବା ବେଳେ ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ସହସ୍ର ସଂଖ୍ୟାରେ ଜନସାଧାରଣ ଓ ସଜ୍ଜନ ଭଦ୍ର ବ୍ୟକ୍ତି ଏକତ୍ର ହୋଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ, ଯାହାଫଳରେ ସତ୍ସଙ୍ଗ ବିହାର ପରିସରରେ ଏକ ଆକର୍ଷଣୀୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ସହ ସମସ୍ତ ସତ୍ସଙ୍ଗ ପ୍ରେମୀଙ୍କ ମନରେ ଆନନ୍ଦର ଜୁଆର ଖେଳିଯାଇଥିଲା।
गुरुदेव का आज जन्मदिन था, 131 ये जन्मदिन था और हम लोग बहुत अच्छे से पालन करें। और मैं सोची भी नहीं थी इतनी संख्या में मतलब सब गुरु भाई गुरु माँ आएंगे करके। छोटे छोटे बच्चे, बहुत खुश लग रहा है। मतलब इतनी बहुत भीड़ हुआ और आनंद बाजार का भी प्रोग्राम रखा गया था और बहुत अच्छे से पालन किया गया और खाना पीना सब व्यवस्था बढ़िया था।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମଦିବସ ମହାମହୋତ୍ସବ ସ୍ଥାନୀୟ ସତ୍ସଙ୍ଗ ବିହାର ନୂଆପଡ଼ାଠାରେ ଅନୁଷ୍ଠିତ ହୋଇଛି। ଭଜନ କୀର୍ତ୍ତନ ମାଧ୍ୟମରେ, ଯାଜନ ମାଧ୍ୟମରେ ଶହ ଶହ ଭକ୍ତ ଆସି ଆନନ୍ଦର ସହିତ ପ୍ରସାଦ ସେବନ କରି ଖୁସିରେ ଘରକୁ ଯାଇଛନ୍ତି ଏବଂ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗରେ ମିଶିବା ପାଇଁ ମଧ୍ୟ ଅନେକ ଲୋକ ଆଗ୍ରହୀ, ସେମାନଙ୍କୁ ମଧ୍ୟ କିଛି ଜଣଙ୍କୁ ନାମ ଦିଆହେଇଛି। ତେଣୁ ଖୁବ୍ ସୁନ୍ଦର ଭାବରେ ସୁନ୍ଦର ମଧୁମୟ ପରିବେଶ ମଧ୍ୟରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ସହିତ ସତ୍ସଙ୍ଗଟା ସମାପନ ହେଇଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ 131ତମ ଆବିର୍ଭାବ ଦିବସ ଉତ୍ସବକୁ ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ଲୋକେ ଯୋଗଦେଇ ନୂଆପଡ଼ା ସତ୍ସଙ୍ଗ ବିହାରଠାରେ ଅତି ଧୁମଧାମର ସହ ପାଳନ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା।